ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 745, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟାକି ଆମେ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣ କହି ରଖିବାକୁ ଚାହିଁବି, ଆପଣ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବା ପାଇଁ କୌଣସି ପେଡ୍ ବ୍ୟାଚ୍ରେ, କାଲି ନେଇପାରିବେ, 200 ଟଙ୍କାର ଅଫ୍ ରହୁଛି। ଆଣ୍ଡ ମକ୍ ଟେଷ୍ଟ ବି କାଲି ଆପଣଙ୍କର ପବ୍ଲିକ୍ ହେଉଛି। ଆପଣ କାଲି ଦିନ ପାଇଁ ବି ଡିସକାଉଣ୍ଟ ରହୁଛି। ଆପଣ ଅଟୋମେଟ୍ ପେମେଣ୍ଟ ସିଷ୍ଟମ୍ ରହିଛି। CI mock test app join କରନ୍ତୁ, ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ଆପଣ ଲିଙ୍କ୍ ପାଇଯିବେ। ଡାଇରେକ୍ଟ ବି ପ୍ଲେ ଷ୍ଟୋର୍ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣଙ୍କର ଓଏସ୍ଏସ୍ ପାଇଁ ଯାହା ଆମେ ଦେଖୁଥିଲେ ଯେ ବୋର୍ଡ଼ 1 ତାରିଖ ଦିନ କହିଥିଲା ଆଡ଼ମିଟ୍ କାର୍ଡ଼ ଦେବ ବୋଲି, କିନ୍ତୁ ଆଜି ଦିନରେ ଦେଇଦେଇଛି। ଏବଂ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ କରାଯିବ। 72,000 ପିଲା ଆପ୍ଲାଏ କରିଛନ୍ତି, 72,272 282 ଏତିକି କ୍ୟାଣ୍ଡିଡେଟ୍ ଆପିୟର କରିଛନ୍ତି ଏ ବର୍ଷ। ଓକେ, ତ ଏଇ ପିଲାମାନଙ୍କର ଏକ୍ଜାମ୍ କରାଯିବ, ଯେଉଁଟାକି ପେପର 1 9ଟାରୁ 11ଟା ଭିତରେ କରାଯିବ। ଏବଂ ଆପଣଙ୍କର ବାକି ଏକ୍ଜାମ୍ ଆପଣଙ୍କର ରହିଛି, ଆପଣଙ୍କର ଯେଉଁ ରହିଛି ପେପର 2, ଅର୍ଥାତ୍ ପିଇଟି ପିଲାମାନଙ୍କର ଆର୍ଟ୍ସ, PCM, CBZ, Hindi, Sanskrit ସମସ୍ତେ ଯାଉଛନ୍ତି ପେପର 1 ଭିତରେ। ପେପର 2ରେ ଆର୍ଟ୍ସ, ପେପର 2ରେ କେବଳ ପିଇଟି ପିଲା ଯାଉଛନ୍ତି। ତ ସେମାନଙ୍କର କରାଯିବ ଦିନ 1ରୁ 3ଟା 30 ମଧ୍ୟରେ। ତ ଆପଣ ଦେଖୁଛନ୍ତି, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆଭେଲେବଲ୍ ହେଇସାରିଛି ବୋର୍ଡ଼ ୱେବସାଇଟ୍, ଯେଉଁଟାକି 25/1/2022ରେ ଆଭେଲେବଲ୍ ହେଇସାରିଛି। ଏବଂ ଆଜି ଶ୍ରୀକାନ୍ତ ରାୟଙ୍କ ସାଇନ୍ ବି ରହିଛି ସେକ୍ରେଟାରୀ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଣ୍ଡ ଆପଣଙ୍କର ଏଇଟା ରହିଛି ଆପଣଙ୍କର ମାନେ ଇଣ୍ଟରଫେସ୍, ଯେଉଁଟାକି ମୁଁ ଦେଖାଉଛି। ଆଣ୍ଡ ରିଗାର୍ଡ଼ିଂ କ୍ଲିୟର ଭିଡ଼ିଓ କରିସାରିଛି। ଯେଉଁମାନେ ବି ଓରି ହେଉଛନ୍ତି କିଛି ପିଲା ଯେ ଆମେ ସାର୍ କରିଦେଇଛୁ, ରେଜିଷ୍ଟ୍ରେସନ ନମ୍ବର ୟୁଜ୍ କରିକି ଆପ୍ଲାଏ କରିଦେଇଛୁ, ବର୍ତ୍ତମାନ ରୋଲ୍ ନମ୍ବର ଆସିଗଲା, ଆମେ କ'ଣ କରିବୁ? ଓକେ, କିଛି ଓରି ହେବାର ନାହିଁ। ଆପଣଙ୍କର ଯାହା ଆପଣଙ୍କର ଭ୍ୟାଲିଡ୍ ହେବ। ମୁଁ ଆପଣଙ୍କୁ DSE ଅଫିସିଆଲଙ୍କର ଭଏସ୍ କଭର ଶୁଣେଇ ଦେଉଛି, ଆପଣ ଶୁଣିନେବେ, ଦେନ୍ କନଫର୍ମ ହେଇଯିବେ। ଆଉ ଗୋଟେ କଥା ତା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ବି ଆପଣଙ୍କର ବର୍ତ୍ତମାନ ରୋଲ୍ ନମ୍ବର ଦେଇକି ଆପ୍ଲାଏ କରିପାରୁନାହାନ୍ତି, କାହିଁକିନା ଆପଣଙ୍କର ଯେଉଁ ଡିଜିଟ୍ ରହିଛି, ଗୋଟେ ଡିଜିଟ୍ ନେଉନି, ଏ ପ୍ରୋବ୍ଲେମ୍ ବି କାଲି ଇଭିନିଂ ସୁଦ୍ଧା ସର୍ଟ ଆଉଟ୍ ହେଇଯିବ। ଓକେ, ତ ୱେଟ୍ କରନ୍ତୁ। ବର୍ତ୍ତମାନ ଶୁଣି ନିଅନ୍ତୁ DSE ଅଫିସିଆଲଙ୍କର ଯାହା ଭଏସ୍ କଭର ରହିଛି ରେଜିଷ୍ଟ୍ରେସନ ନମ୍ବର ରିଗାର୍ଡ଼ିଂ, ଦେନ୍ ଆମେ ଆଗକୁ ବଢ଼ିବା।
କୁହ।
ସାର୍, ଆମେ CHଟା ଆପ୍ଲାଏ କରିଥିଲୁ ରେଜିଷ୍ଟ୍ରେସନ୍ ନମ୍ବର ସାର୍, କିନ୍ତୁ ଆଜି ରୋଲ୍ ନମ୍ବର ଆସିଛି ସାର୍। ଆମେ କ'ଣ କରିବୁ? କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, କିଛି ପ୍ରୋବ୍ଲେମ୍ ନାହିଁ।
ତ ନା ଆମକୁ ଦିଆଯିବ ଏଡ଼ିଟ୍ ଅପସନ୍ ପର ମୁହୂର୍ତ୍ତରେ ଏଡ଼ିଟ୍ କରିବା ପାଇଁ?
ସେଟା ୱେବସାଇଟ୍ ଆପଣ ଅପଡେଟ୍ ରୁହନ୍ତୁ, ଆପଣ ଜାଣିପାରିବେ। ଠିକ୍ ଅଛି।
ସେ କିଛି ପ୍ରୋବ୍ଲେମ୍ ନାହିଁ ତେବେ ତ?
ନା, କିଛି ପ୍ରୋବ୍ଲେମ୍।
Thank you.
ତ ଆପଣ ଶୁଣିନେଲେ। ଦେଖନ୍ତୁ, ନେକ୍ସଟ ରହିଛି Government of Odisha Home Department ପକ୍ଷରୁ ଚିଠି ରହିଛି। 30 ଜାନୁଆରୀ ଦିନ 11ଟା ସମୟରେ observation minute of silence, okay, memory of the କ'ଣ ପାଇଁ ନା ଯେଉଁମାନେ ଇଣ୍ଡିଆ ଫ୍ରିଡ଼ମ୍ ପାଇଁ ଷ୍ଟ୍ରଗଲ୍ କରିଥିଲେ ସେମାନଙ୍କ ପାଇଁ। ତ ଆପଣଙ୍କର ଏଇଟା ଚିଠି ରହିଛି, ତ ଆପଣ ଏଇଟା ଫଲୋ କରିବେ ବୋଲି ମୋ ଆଶା ରହିଛି। ଆଣ୍ଡ ସେଦିନ ଯେଉଁ ରହିଛି ଶହୀଦ ଦିବସ, ଶହୀଦ ଦିବସରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନ ଦେବା। କୋଭିଡ଼-19 ଯେଉଁ ରହିଛନ୍ତି ଭାଇରସ୍, ସେମାନେ ବି ଶହୀଦ ହେଇଛନ୍ତି। And next, Director Secondary Education, Odisha, Bhubaneswar ଚିଠି ରହିଛି ଆପଣଙ୍କର ଏଜ୍ ରିଗାର୍ଡ଼ିଂ। ଯେହେତୁ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କର 3 ବର୍ଷ ପାଇଁ 2020, 2021, 22, 23 ମସିହା ପାଇଁ ଜେନେରାଲ ପିଲାମାନଙ୍କର ଏଜ୍କୁ ବଢ଼ାଇ ଦେଇଛି, ଯେଉଁଟାକି 38 ହେଇଯାଇଛି। ଏବଂ SEBC, SC, ST and ଆପଣଙ୍କର PWD ଏସବୁ ଏଜ୍ ବି ଗ୍ରାଜୁଆଲି ଯାହା ଥିଲା ସେଠୁ 6 ବର୍ଷ ଲେଖା ବଢ଼ିଯାଇଛି। ତ ତେଣୁ ଆପଣଙ୍କର ଏଜ୍ ରହିଛି 21 ବର୍ଷରୁ 38 ବର୍ଷ କରିଦିଆହେଇଛି। ତ ଆଜ୍ ପର୍ 1/1/2021 ତ ଏଜ୍କୁ ବଢ଼େଇ ଦିଆହେଇଛି। ତ ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ଆଣ୍ଡ ଆପଣଙ୍କର ଯଦି ଆପଣଙ୍କର ଓଏସ୍ଏସ୍ କ୍ୱାଲିଫାଏ ଥିବ, କିନ୍ତୁ ଓଏସ୍ଏସ୍ ତ ଆପଣଙ୍କୁ ଡେଟ୍ ଏକ୍ସଟେଣ୍ଡ କଲାନି, ଆପ୍ଲାଏ ପାଇଁ ଟାଇମ୍ ଦେଲାନି। ତ ଯେଉଁମାନେ ଆଗରୁ ଆପିୟର କରିଛନ୍ତି, କ୍ୱାଲିଫାଏ କରିଛନ୍ତି ଓଏସ୍ଏସ୍, ସେମାନେ ହୁଏତ ଏଲିଜିବଲ୍ ହେଇପାରିବେ ବର୍ତ୍ତମାନ। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ନର୍ମାଲ ଆପଣଙ୍କର ଆଉ ଯାହା ଅଛି ସେମିତି ଆପଣଙ୍କର ବଢ଼ିଯିବ, ଏଜ୍ ବଢ଼ିଯିବ। ତ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି Government of Odisha Special Relief Commissioner Republic Day celebration ପାଇଁ ଚିଠି କରିଛନ୍ତି। ରିପବ୍ଲିକ୍ ଡେ ସେଲିବ୍ରେସନ୍ ଆମେ ସ୍କୁଲ ଆଣ୍ଡ ମାସ୍ ସୋସିଆଲ ଦେଖିସାରିଛେ ଯେ ଆପଣଙ୍କର 7ଟା 30ରେ ଫ୍ଲାଗ ହୋଷ୍ଟିଂ। ଆଣ୍ଡ ଆପଣଙ୍କର ରିପବ୍ଲିକ୍ ଡେ ପାଇଁ ପାଞ୍ଚ ଜଣରୁ ଅଧିକ ଗ୍ୟାଦର ହେଇପାରିବେ ନାହିଁ। ଓକେ, ପାଞ୍ଚ ଜଣ ଯଦି କେହି ଘରେ ଉଡ଼ଉଛନ୍ତି, କୌଣସି ନିଜ ବ୍ୟକ୍ତିଗତ ଭାବରେ ଉଡ଼ଉଛନ୍ତି, ପାଞ୍ଚ ଜଣ ଅଧିକ ଗ୍ୟାଦର ହେଇପାରିବେ ନାହିଁ। ଯଦି କୌଣସି ଅଫିସିଆଲ ଉଡ଼ଉଛନ୍ତି, ତାହେଲେ ଆପଣ 10 ଜଣ ଅଧିକ ଗ୍ୟାଦର ହେଇପାରିବେ ନାହିଁ। ଓକେ, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କ teaching, non teaching post approve କରିଛି କ୍ୟାପିଟାଲ ହସ୍ପିଟାଲ ପାଇଁ, PG institute ପାଇଁ ଆପଣଙ୍କର କରାଯାଇଛି। ତ କୋଡ଼ କ'ଣ ସମୟରେ ବି କରାଯାଉଛି ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ସମସ୍ତ ଯେଉଁମାନେ PWD certificate ଦେଇ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର ଆଡ଼ମିସନ୍ ପାଇଁ ସେମାନଙ୍କର ଭେରିଫିକେସନ୍ କରାଯିବ। PH, OS ସବୁ ପିଲାମାନଙ୍କ ଭେରିଫିକେସନ୍ କରାଯିବ।
ଯଦି ଭ୍ୟାଲିଡ଼ିଟି ସେମାନଙ୍କର ନାହିଁ, ଯଦି ସେମାନେ ଫେକ୍ ଆପ୍ଲାଏ କରିଛନ୍ତି, କାହିଁକିନା ବହୁତ ପିଲା ଅଛନ୍ତି ଟେମ୍ପରାରୀ ପିଏସ୍ ସେମାନେ ଆପ୍ଲାଏ କରିଦେଉଛନ୍ତି, ତ ସେଇ କେସ୍ରେ ତାଙ୍କ କ୍ୟାଣ୍ଡିଡେଚର ରିଜେକ୍ଟ କରାଯିବ ଏବଂ ତା ସହିତ ଜେଲ୍ ବି ହେଇପାରେ। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ତା ରିଗାର୍ଡ଼ିଂ ମୁଁ ଆର୍ଟିକଲ ଦେଖେଇବି। ଆଣ୍ଡ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଅର୍ଥାତ୍ ଆପଣଙ୍କର ପୁନର୍ବାର ମିଡ୍ ଡେ ମିଲ୍ ଦିଆଯିବ। ଫୋର୍ଥ ଫେଜ୍ର ଯେଉଁ ପିଏମ୍ ପୋଷଣ ଯୋଜନା ଅଣ୍ଡରରେ ମିଡ୍ ଡେ ମିଲ୍ ଦିଆଯିବ, ଯେଉଁଟା ଆପଣ ଦେଖିପାରୁଛନ୍ତି 1/1/2022ରୁ 31/3/2022 ପର୍ଯ୍ୟନ୍ତ ମିଡ୍ ଡେ ମିଲ୍ ଦିଆଯିବ। ତ ଆଶା କ୍ଷୀଣ ହେଇଯାଉଛି ଆପଣଙ୍କର ସ୍କୁଲ ଖୋଲିବାର, କାହିଁକିନା ଆପଣଙ୍କ ମିଡ୍ ଡେ ମିଲ୍ ଦେଇ ଦିଆହେଉଛି। ଯଦି ବି ସ୍କୁଲ ଖୋଲିଥାନ୍ତା, ମିଡ୍ ଡେ ମିଲ୍ ଦିଆଯାଇଥାନ୍ତା, କାହିଁକିନା ରୋଷେଇ ତ ସ୍କୁଲରେ ବର୍ତ୍ତମାନ ହେବାର ହିଁ ନାହିଁ। ଓକେ, ନେକ୍ସଟ ଆପଣ ଦେଖୁଛନ୍ତି, 70 ଦିନ ମିଡ୍ ଡେ ମିଲ୍ ଦେଇ ଦିଆଗଲା ପିଲାମାନଙ୍କୁ ଦେଇଦିବା ପାଇଁ ଏବଂ ପଇସା ଯେଉଁମାନେ ମାନେ ପଇସା ନେବେ, ତାଙ୍କର ପଇସା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେଉ, ପାସବୁକ୍ ଜରିଆରେ ହେଉ, ଯେମିତି ଦିଆଯାଉଥିଲା ସେମିତି ଦିଆଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଦେଖିପାରୁଛନ୍ତି, I card ଆପଣଙ୍କର ପ୍ରସ୍ତୁତ ହେଇସାରିଛି। ଯେଉଁମାନେ ବି ଆପଣଙ୍କର ଇନିସିଆଲ ଆପଏଣ୍ଟ ଟିଚର ଭାବରେ ଏନଗେଜମେଣ୍ଟ ପାଇଥିଲେ, ସମସ୍ତଙ୍କର I card issue ବର୍ତ୍ତମାନ ହେଇଛି, ମାନେ ହେଇନି, ସେମାନେ କରିନିଅନ୍ତୁ, କାହିଁକିନା I card issue ହେଲେ ଆପଣ ସର୍ଭିସ୍ ବୁକ୍ ତିଆରି ହେବ, ସର୍ଭିସ୍ ବୁକ୍ ହେଲେ ହିଁ ଆପଣ ଦରମା ପାଇବେ। ଆଣ୍ଡ ଦଶମ ଦ୍ୱାଦଶ ପିଲାଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ, ପରୀକ୍ଷା ପାଇଁ ପ୍ରସ୍ତୁତ ରୁହ। ଏବଂ ନିଶ୍ଚିତ ଭାବେ ପିଲାମାନେ ପ୍ରସ୍ତୁତ ରହିବେ। ଏବଂ ବର୍ତ୍ତମାନ ଆପଣ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ +2 ପରୀକ୍ଷା ମାର୍ଚ୍ଚରେ ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଏପ୍ରିଲରେ ଆପଣଙ୍କର କରାଯିବ, ଯେଉଁଟାକି ଏପ୍ରିଲରେ ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା କରାଯିବ, କାହିଁକିନା ବର୍ତ୍ତମାନ ଓମିକ୍ରନ୍ ଯେଉଁ ରହିଛି ଶେଷ ଭ୍ୟାରିଏଣ୍ଟ ନୁହେଁ, ଆହୁରି ଭ୍ୟାରିଏଣ୍ଟ ଆସିପାରେ। ତେଣୁ ଆପଣ ଏକ୍ଜାମ୍ରେ ପ୍ରସ୍ତୁତ ରୁହନ୍ତୁ। ମାର୍ଚ୍ଚରେ +2, ଏପ୍ରିଲରେ ଆପଣଙ୍କର ସେକେଣ୍ଡ ସମେଟିଭ୍ ରହିଛି ଆପଣଙ୍କର 10thର। ଆଣ୍ଡ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇଥିଲେ, ଜାଲ ଦେଇଥିଲେ, କାର୍ଯ୍ୟାନୁଷ୍ଠାନ। ସମସ୍ତ ଦିବ୍ୟାଙ୍ଗ ପ୍ରମାଣପତ୍ର ଯାଞ୍ଚ ନିର୍ଦ୍ଦେଶ। ଧରାପଡ଼ିଲେ ନାମଲେଖା ରଦ୍ଦ, ମାମଲା ରୁଜୁ ହେବ। କଲେଜ ଅଧ୍ୟକ୍ଷକୁ ଉଚ୍ଚଶିକ୍ଷା ବିଭାଗର ଚିଠି କରାଯାଇଛି। ଭଦ୍ରକ ନାମଲେଖା କେଳେଙ୍କାରୀ ପରେ ଚେତା ପଶିଛି ସରକାରଙ୍କର। କେବଳ ସେ ନାମଲେଖା କ୍ଷେତ୍ରରେ ନୁହେଁ, ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଏଭଳି ଚାଲିଛି। ତ ଆପଣ ଦେଖୁଛନ୍ତି, ନିୟମ ଉଲ୍ଲଂଘନ ଯୋଗୁଁ ଯେଉଁମାନେ ଅଘଟଣ, ସେମାନଙ୍କୁ ଏତଲା ଦେବାକୁ ପୋଲିସ ସୁପାରିଶ କରାଯାଇଛି। ଖୋଲତାଡ଼ ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରାଯିବ ଏବଂ ମେଡ଼ିକାଲ ନାମଲେଖାରେ ପ୍ରୋଭିଜନାଲ ମେଧା ତାଲିକା ପ୍ରକାଶ ପାଇଛି, ଯେଉଁଥିରେ କି 4766 ଛାତ୍ରଛାତ୍ରୀ ଯୋଗ୍ୟ ହୋଇଛନ୍ତି। ନିର୍ଦ୍ଧାରିତ ସୂଚୀରେ ବାର୍ଷିକ ପରୀକ୍ଷା କରାଯିବ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଦିବ୍ୟାଙ୍ଗ ପ୍ରମାଣପତ୍ର ମାମଲାରେ ବନ୍ଧା ହେବେ। ତ ଏଇଟା ଗୋଟେ ଦେଖାଯାଉ କିଭଳି ଆପଣଙ୍କର ଯାଞ୍ଚ କେମିତି ହେଉଛି। ଏବଂ MBBS ଏବଂ BDS ପାଠ୍ୟ ପ୍ରକାଶ ପାଇଛି ଓଜେଇ ମେଧା ତାଲିକା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ କାୟମ ରହିଛି, ଯେଉଁଟା ହାଇକୋର୍ଟ ଚ୍ୟାଲେଞ୍ଜ କରାଯାଇଥିଲା, ସେ ଆଇନ କାୟମ ରହିଛି, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ରାୟ ଆପଣଙ୍କର ପିଟିସନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର MTS, SSC MTSର ଯେଉଁ ସିଟ୍ ଭ୍ୟାକାଣ୍ଟ ରହିଛି, ଆପଣ ଦେଖିନିଅନ୍ତୁ। ମୁଁ ଆପଣଙ୍କୁ କେବଳ ସବୁଠୁ ତ ଆଭେଲେବୁଲ୍ ଅଛି, ମୁଁ ଓଡ଼ିଶାର ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା MTSର, ଆପଣ ଦେଖନ୍ତୁ, ଏଇଟା MTS ରହିଛି। MTSର ବିଭିନ୍ନ ରିଜନ୍ ରହିଛି। ଓଡ଼ିଶା ରିଜନ୍ ବି ଏଇଠି ଆପଣଙ୍କୁ ଦେଖିପାରୁଛନ୍ତି, ଓଡ଼ିଶା ରିଜନ୍ ବି MTS vacancy. And ଯଦି ଆମେ ଦେଖିବା, ଏଇଟା ଷ୍ଟେଟ୍ ୱାଇଜ୍ ବି ଆଭେଲେବୁଲ୍ ଅଛି ଆପଣଙ୍କର। ମୁଁ ଆପଣଙ୍କୁ ଦେଖୁଛି ଭ୍ୟାକାନ୍ସି ନନ୍ ଟିଚିଂ ଯେଉଁ ରହିଛି, ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲର। ତ ଇଷ୍ଟ ରିଜନ୍ ଟୋଟାଲ୍ ଆପଣ ଇଷ୍ଟ ରିଜନ୍ ଦେଖନ୍ତୁ, ଇଷ୍ଟ ରିଜନ୍ରେ 291 ପୋଷ୍ଟ। ଓକେ, ତ ଏଇଟା ଖୁବ୍ ଶୀଘ୍ର ରିଲିଜ୍ ହେଇପାରେ। ଟୋଟାଲ୍ ଆପଣଙ୍କର 3266 ପୋଷ୍ଟ ରିଲିଜ୍ ହେଇପାରେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି ଆପଣ ସରକାରୀ ନିଯୁକ୍ତିରେ ବଳି ପଡ଼ୁଛନ୍ତି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସେମାନେ ବଳି ପଡ଼ୁଛନ୍ତି। ତ ନିଶ୍ଚିତ ଭାବରେ ସରକାର ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିକ୍ରୁଟମେଣ୍ଟ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଫିକ୍ସ ଥାଏ। ଏଇ କାଟାଗୋରୀ ହିଁ ଆମେ ନେବୁ, ଅନ୍ୟ ନେବୁନି। ତ ନେକ୍ସଟ ରହିଛି, ଶିକ୍ଷାରେ ଓବିସିଙ୍କୁ ସଂରକ୍ଷଣ ନ ମିଳିଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ଚେତାବନୀ ଦେଇଛି। 27% ସଂରକ୍ଷଣ ଯଦି ଦେବାକୁ ହେବ, ତାହେଲେ ସରକାରଙ୍କୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସଂରକ୍ଷଣ ନିୟମ ଅଛି 50%ରୁ ହଉ, ଭାରତ ସଂରକ୍ଷଣ ନିୟମ 50%ରୁ କେହି ବି ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ। ତେଣୁ ଗୋଟେ ରିଡ୍ୟୁସ୍ କଲେ ଗୋଟେ ଇନକ୍ରିଜ୍ କରିବେ। ତ ଏଇଟା ସରକାର କେମିତି ୟାକୁ ଗ୍ରହଣ କରିବେ ସେ ଜାଣିଥିବେ। କିନ୍ତୁ ନେକ୍ସଟ ରହିଛି, ନିର୍ବାଚନ ପ୍ରଚାରକୁ ଆସି ବିଧାୟକ ହଟଡ଼ା। ଆପଣଙ୍କର ଦେଖିଥିଲେ ଗୋଟେ ସ୍କୁଲ, ଆମ ଗାଁରେ ସ୍କୁଲ ବନ୍ଦ ହେଲା, ତେଣୁ ଆମେ ଭୋଟ ବର୍ଜନ କଲୁ। ଏଇ ମାନେ ଆର୍ଟିକଲ ଆପଣ ଦେଖିଥିଲେ। ତ ଆଉ ଗୋଟେ ଦେଖନ୍ତୁ ଯେ ପ୍ରଚାରକୁ ଆସିଛନ୍ତି, କିନ୍ତୁ ଆପଣ ନିର୍ବାଚନ ଯେହେତୁ ଯାହା ଆପଣ ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିନାହାନ୍ତି, ତେଣୁ ଆମେ ଭୋଟ ଦେବୁ ନାହିଁ। ତ ଏଭଳି ସମସ୍ତ ଜନତା ଯଦି ଅଡ଼ି ବସନ୍ତି, ତାହେଲେ ସରକାର ବଦଳନ୍ତେ, ବିଧାୟକ ବଦଳନ୍ତେ, ସବୁ କାର୍ଯ୍ୟ ଜନମଙ୍ଗଳକାରୀ କାର୍ଯ୍ୟ ହୁଅନ୍ତା। ଏବଂ କାର୍ଯ୍ୟକ୍ରମ ସଂଯୋଗକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ। ଆପଣଙ୍କର NS WhatsApp group ଚଲାଅ ଏବଂ ଓବିସି ଛାତ୍ରଛାତ୍ରୀଙ୍କ ସଂରକ୍ଷଣ ନ ମିଳିଲେ ଆନ୍ଦୋଳନ କରାଯିବ, ବିଜେପି ଚେତାବନୀ ପ୍ରକାଶ କରିଛି। ଏବଂ ପ୍ରକାଶ ପାଇଛି MBBS BDS ମେଧା ତାଲିକା, 4766 ଜଣଙ୍କ ନାମ ଯୋଗ୍ୟ। ନେକ୍ସଟ ଦେଖୁଛନ୍ତି, ଆପଣଙ୍କର 170ଟି ଶିକ୍ଷକ ଅଣଶିକ୍ଷକ ପଦବୀକୁ ମଞ୍ଜୁରୀ ମିଳିଛି। କ୍ୟାପିଟାଲ ଆପଣଙ୍କର ହସ୍ପିଟାଲରେ PG institute ପାଇଁ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ କରାଯାଇଛି।
କୋଡ୍ ଖଣ୍ଡ ଲାଗିଥିଲେ ମଧ୍ୟ ଏଇଟା ଆଗରୁ ଯେହେତୁ ଫାଇନାନ୍ସ ସାଙ୍କସନ୍ ହେଇଥିଲା, ଏଇଟା ବର୍ତ୍ତମାନ ରିଲିଜ୍ ହେଉଛି। ଆଣ୍ଡ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଖର୍ଚ୍ଚ ହେବ 343 କୋଟି। ଓକେ, ଆଣ୍ଡ ଓସେପାର ବି ଟ୍ୱିଟ୍ ରହିଛି ୟୁଟ୍ୟୁବ୍ର। ଆପଣ 27 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି ପିଲାମାନଙ୍କର, କ୍ଲାସ୍ 1, କ୍ଲାସ୍ 8, ସେ ରିଗାର୍ଡ଼ିଂ ଟ୍ୱିଟ୍ ରହିଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ। ଧନ୍ୟବାଦ।